ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ଜଗନ୍ନାଥ ମନ୍ଦିରରେ କୃଷ୍ଣ ପକ୍ଷର ପବିତ୍ର ରମା ଏକାଦଶୀରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ତେବେ କାର୍ତ୍ତିକ ମାସ ଏକ ପବିତ୍ର ମାସ ହୋଇଥିବାରୁ ଏହି ମାସରେ ଶ୍ରୀଜୀଉଙ୍କ କୃପା ଲାଭ କରିବା ପାଇଁ ଜଗନ୍ନାଥ ମନ୍ଦିରରେ ସ୍ଥାନୀୟ ଅଞ୍ଚଳ ସହ ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ଆଜି ହେଲା ପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ମାସରେ କୃଷ୍ଣପକ୍ଷ ଏକାଦଶୀ, ଯାହାକୁ କହନ୍ତି ରମା ଏକାଦଶୀ, ଏକାଦଶୀ ସଂକ୍ରାନ୍ତି, ଯାହାଫଳରେ ଆଜି ଗୋଟିଏ ଦିନ ପଡ଼ିଛି, ଲୋକଙ୍କର ବହୁତ ଭିଡ଼। ଆମର ଯେମିତି ନୀତିକାନ୍ତି ହେବା କଥା ସେଭଳିଆ ହେଲା। ଭୋର ରାତି 3ଟାରୁ ମନ୍ଦିର ଖୋଲି 5ଟା ବେଳକୁ ଆପଣଙ୍କର ଯେମିତି ମଙ୍ଗଳ ଆଳତି ସାରି ବର୍ତ୍ତମାନ ମହାପ୍ରଭୁଙ୍କର ମଇଲମ ଫଇଲମ ସବୁ ସରିଲା, ବର୍ତ୍ତମାନ ବାଳ ଭୋଗ ହେଲା। ଏମିତି ସବୁ ନୀତି ଚାଲିଛି। କିନ୍ତୁ ଆଜି ହେଲା ରମା ଏକାଦଶୀ, ଯାହାକି କୃଷ୍ଣପକ୍ଷ ଏକାଦଶୀ, ରମା ଏକାଦଶୀ କହନ୍ତି।
ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରି କୃପା ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ତେବେ ଆଜି ଭୋର 4ଟାରୁ ଠାକୁରଙ୍କ ନୀତିକାନ୍ତି ପୂଜାର୍ଚ୍ଚନା ଆରମ୍ଭ ହେବା ସହ ସକାଳ ଆଳତି, ଷୋଡ଼ଶ ଉପଚାର ପୂଜା ହୋଇଛି। ତେବେ ରମା ଏକାଦଶୀ ତିଥି ଥିବାରୁ ଭକ୍ତମାନେ ନଡ଼ିଆ, କଦଳୀ, ପଦ୍ମଫୁଲ ପ୍ରଭୃତି ସାଙ୍ଗରେ ଆଣି ଠାକୁରଙ୍କୁ ପୂଜାର୍ଚ୍ଚନା କରୁଥିବା ବେଳେ ସନ୍ଧ୍ୟା ଆଳତି ଦର୍ଶନ ସାଙ୍ଗକୁ କାର୍ତ୍ତିକ ପୁରାଣ ପଠନ, ଭାଗବତ ଚର୍ଚ୍ଚା, ହରିନାମ ସଂକୀର୍ତ୍ତନ ପାଇଁ ଭିଡ଼ ବଢୁଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟପଟେ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ଆଜି ହେଉଛି ପବିତ୍ର ରମା ଏକାଦଶୀ। ଏହି ଦିନ ରମା ଏକାଦଶୀ କଲେ ବହୁ ପୁଣ୍ୟ ମିଳେ। ଭକ୍ତମାନେ ବହୁ ସଂଖ୍ୟାରେ ଆସିଛନ୍ତି। ମୁଚୁକୁନ୍ଦ ରାଜା ଥିଲେ, ତାଙ୍କର କନ୍ୟା ହେଉଛନ୍ତି ଚନ୍ଦ୍ରଭାଗା। ଚନ୍ଦ୍ରଭାଗାଙ୍କୁ ଶୋଭନ ସହିତ ବିବାହ କରିଥିଲେ। ରାଜା ରମା ଏକାଦଶୀ ଦିନ ତାଙ୍କ ରାଜ୍ୟରେ ଏକାଦଶୀ ପାଳନ ହୁଏ, ତେଣୁ ଆଦେଶ କଲେ ସମସ୍ତେ ଯେପରି ଏକାଦଶୀ କରିବେ। ଏହି ଏକାଦଶୀରେ ଶୋଭନ ଏକାଦଶୀ କରିପାରନ୍ତି ନାହିଁ, ଉପାସ ରହିପାରନ୍ତି ନାହିଁ। ତେଣୁ ସେ ଭୋକରେ ସନ୍ଧ୍ୟାବେଳେ ମରିଗଲେ। ମରିଗଲା ପରେ ଏକାଦଶୀ ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଳନ କରିଥିଲେ, ତାଙ୍କର ଭଲ ମରଣ ହେଇଥିଲା। ସେ ପରେ ଅନ୍ୟ ରାଜ୍ୟରେ ରାଜା ହେଇଥିଲେ। ଏହି ଏକାଦଶୀ କଲେ ଅତି ପୁଣ୍ୟ ମିଳେ, ପବିତ୍ର ଦିନ। ତେଣୁ ଏହି ଏକାଦଶୀ କରିବାକୁ ସମସ୍ତଙ୍କୁ ମାନେ ପୁରାଣରେ କଥିତ ଅଛି, ଏହି ଏକାଦଶୀ କଲେ ପବିତ୍ର ପୁଣ୍ୟ ମିଳେ ବୋଲି କଥା ଅଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।